ହଠାତ୍ ନବୀନ ନିବାସରେ ପହଞ୍ଚିଗଲେ ସୁର ରାଉତରାୟ। ନବୀନଙ୍କ ପାଖରେ ଛିଡ଼ା ହୋଇ ଦେଲେ ଏମିତି ପ୍ଲାନ୍। କହିଲେ, ଆମେ ମିଶି ବିରୋଧୀଙ୍କୁ ସାବାଡ଼ କରିବା, ମୁଁ ତୁମ ସହ ଅଛି ଆଉ ରହିଥିବି। ଯୋଡ଼ି ପୁରା ଏକ ନମ୍ବର। ଯେଉଁ ନବୀନଙ୍କୁ ବିରୋଧ କରୁଥିଲେ, ଏବେ ସେହି ନବୀନଙ୍କ ପାଖରେ ପହଞ୍ଚିଗଲେ। ହଠାତ୍ ନବୀନଙ୍କ ପାଖରେ ଛିଡ଼ା ହୋଇ ଏମିତି କହିଲେ, ଯାହା ଏବେ ଓଡ଼ିଶା ରାଜନୈତିକ ମାହୋଲରେ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଆଜ୍ଞା, ବିରୋଧୀରୁ ପୁରା ବନ୍ଧୁ ହୋଇଗଲେ ସୁର। ବିଜେଡିକୁ ବିରୋଧ କରୁଥିଲେ, ଏବେ ବିଜେଡି ସହ ମିଶି ବିଜେପିକୁ ବିରୋଧ କରିବେ। ବର୍ଷ ବର୍ଷ ଧରି କଂଗ୍ରେସରେ ରହି ବିଜେଡିକୁ ବିରୋଧ କରିଛନ୍ତି। ନବୀନଙ୍କ ବିରୋଧରେ ଅନେକ କିଛି କହିଛନ୍ତି। ହେଲେ ଏବେ ନବୀନଙ୍କ ପାଖରେ ଛିଡ଼ା ହୋଇ କେମିତି ବିରୋଧୀଙ୍କୁ ଘେରିବେ, ସେ ନେଇ ପ୍ଲାନ୍ କରିବା ଚର୍ଚ୍ଚା ହେଉଛି। ସୁର ଏବଂ ତାଙ୍କ ପୁଅ ମନ୍ମଥଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ସୁର କହୁଛନ୍ତି ଆଉ ନବୀନ ମଝିରେ ବସି ଶୁଣୁଛନ୍ତି। ଟିକେ ଏ ଫଟୋକୁ ଦେଖନ୍ତୁ। ଏହି ଫଟୋଟି ହେଉଛି ନବୀନ ନିବାସର। ମଝିରେ ନବୀନ ବସିଛନ୍ତି ଏବଂ ଦୁଇ ପାଖରେ ସୁର ଏବଂ ତାଙ୍କ ପୁଅ ମନ୍ମଥ ଛିଡ଼ା ହୋଇଛନ୍ତି। ବିଜେଡିର ଶୋଚନୀୟ ପରାଜୟ ପରେ ପ୍ରଥମ ଥର ପାଇଁ ନବୀନ ନିବାସରେ ପହଞ୍ଚିଛନ୍ତି ବାପ ପୁଅ। ଦୁଇ ଜଣ ନବୀନଙ୍କ ପାଖରେ ଛିଡ଼ା ହୋଇ କୁଆଡ଼େ ନବୀନଙ୍କୁ ଶକ୍ତି ଯୋଗାଇଛନ୍ତି। ଚର୍ଚ୍ଚା ହେଉଛି କି କୁଆଡ଼େ ନବୀନଙ୍କୁ ଏବେ ଫୁଲ୍ ମୁଡ୍ରେ ବିରୋଧୀଙ୍କ ସହ ଲଢ଼ିବା ପାଇଁ ସହଯୋଗ କରିବେ ସୁର। ସେଥିପାଇଁ ନବୀନଙ୍କ ପାଖରେ ଛିଡ଼ା ହୋଇ ସୁର ଦେଉଛନ୍ତି ପ୍ଲାନ୍ ବୋଲି ଚର୍ଚ୍ଚା ହେଉଛି। ଆଉ କଂଗ୍ରେସକୁ ନୁହେଁ, ବିଜେଡିକୁ ସପୋର୍ଟ କରିବେ ବୋଲି କହିଛନ୍ତି। ଯଦି ଦେଖିବା, ସୁର ରାଉତରାୟ ବର୍ଷ ବର୍ଷ ଧରି ଯେଉଁ କଂଗ୍ରେସକୁ ଛାଡ଼ିବେ ନାହିଁ ବୋଲି କହିଥିଲେ, ଯେଉଁ କଂଗ୍ରେସ ତାଙ୍କୁ ଏତେ ବଡ଼ ନେତା କରେଇଲା, ଏବେ ସେହି କଂଗ୍ରେସକୁ ଆସନର ମୋହ ପାଇଁ ପରିତ୍ୟାଗ କରିଛନ୍ତି। ଯେଉଁ ନବୀନଙ୍କ ପାଖକୁ ଯିବା ପାଇଁ ଇଲେକ୍ସନ ସମୟରେ ଟିକେ କୁନ୍ତୁ କୁନ୍ତୁ ହେଉଥିଲେ, ଏବେ କିନ୍ତୁ ସମ୍ପୂର୍ଣ୍ଣ ରୂପରେ ନିଜକୁ ନବୀନଙ୍କ ପାଖରେ ସମର୍ପଣ କରିଦେଇଛନ୍ତି। ଏହା ଆମେ ନୁହେଁ ଆଜ୍ଞା, ଏହି ଫଟୋରେ ସବୁକିଛି ସଫା ସଫା ଜଣାପଡ଼ିଯାଉଛି। ଏହା ମଧ୍ୟ ଏବେ ଚର୍ଚ୍ଚା ହେବା ଆରମ୍ଭ ହୋଇଗଲାଣି। ସେପଟେ ଯଦି ଦେଖିବା, ବିଜେଡିର ସଂସଦୀୟ ଦଳର ଅଧ୍ୟକ୍ଷ ଭାବେ ବିଜେଡି ସଭାପତି ନବୀନ ପଟ୍ଟନାୟକ ମନୋନୀତ ହୋଇଛନ୍ତି। ନବୀନ ନିବାସରେ ବସିଥିବା ସଂସଦୀୟ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଥର ପାଇଁ ଦଳରେ ଏମିତି ଏକ ପଦବୀ ସୃଷ୍ଟି କରି ନିଜେ ନବୀନ ସେଥିରେ ବସିଛନ୍ତି। ନିର୍ବାଚନରେ ବିପର୍ଯ୍ୟୟ ପରେ ହଠାତ୍ ଏପରି ଏକ ପଦବୀ କାହିଁକି ଦରକାର ପଡ଼ିଲା, ତାହା ଚର୍ଚ୍ଚାର ବିଷୟ ହୋଇଛି। Bureau report, Odisha Bhaskar.